ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସର 2023ର ଫୁଲ୍ PDF ଆସିଗଲା ଏବଂ 4790 ଗୋଟି ପୋଷ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର କେତେ ଭେକେନ୍ସି ରହିଛି, ତାହା ମଧ୍ୟ ଆସିଗଲା। ଆପଣମାନେ ଫ୍ରେଣ୍ଡସ୍ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ଆସିସାରିଛି ଏବଂ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେତେ ସାରା ଭେକେନ୍ସି ରହିଛି। ଏବଂ ସବୁଠୁ ବଡ଼ କଥା ଫ୍ରେଣ୍ଡସ୍, ଆପଣଙ୍କ 4790 ଗୋଟି ପୋଷ୍ଟର ଆପଣମାନଙ୍କର ଯେଉଁ ଭାବୁଥିଲେ ଏଥିରେ ଅନ୍ୟ କୌଣସି ପୁଲିସ ଏଡ଼୍ ଅଛି କି, କୌଣସି ପୁଲିସ ନାହିଁ। କେବଳ ଆପଣଙ୍କ ଡିଷ୍ଟ୍ରିକ୍ଟ ପୁଲିସରେ ଏତେ ସାରା ଭେକେନ୍ସି ମିଳିଗଲା, ଯେ କି ସବୁ ଡିଷ୍ଟ୍ରିକ୍ଟରେ ଅଧିକ ଅଧିକ ପୋଷ୍ଟ ଆସିଗଲା। ଆପଣମାନେ ଦେଖିପାରୁଥିବେ, ଅନୁଗୁଳରେ ଆପଣମାନଙ୍କର 167 ଗୋଟି ରହିଛି, ବାଲେଶ୍ୱର 160 ଗୋଟି ରହିଛି, ବରଗଡ଼ରେ ଆପଣମାନଙ୍କର ରହିଛି 86 ଗୋଟି ରହିଛି, ବ୍ରହ୍ମପୁରରେ ଆପଣଙ୍କ 187 ଗୋଟି ରହିଛି ଏବଂ ଭଦ୍ରକରେ ଆପଣମାନଙ୍କର 128 ଗୋଟି ରହିଛି ଏବଂ ବଲାଙ୍ଗୀରରେ ଆପଣମାନଙ୍କର 160 ଗୋଟି। ଏଇଭଳି ଭାବେ ଆପଣମାନେ ଦେଖିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟରେ ଯାହାକି 35 ଗୋଟି ପୁଲିସ ଡିଷ୍ଟ୍ରିକ୍ଟ ଅଛି, ସେଥିରେ ଆପଣମାନଙ୍କର ବହୁତ ସାରା ଭେକେନ୍ସି। ଯେ କି ଆପଣ ଭାବୁଥିଲେ କମ୍ ଭେକେନ୍ସି ଆସିବ ନା, ଆପଣଙ୍କର ସମସ୍ତ ଭେକେନ୍ସିକୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୁଲିସରେ ଏଡ଼୍ କରିଦିଆଯାଇଛି। ଏଥିରେ ଆପଣଙ୍କର କମିଶନରେଟ୍ ପୁଲିସ ରଖିଛି, ଜିଆର୍ପି ପୁଲିସ ରଖିଛି କଟକ ତରଫରୁ। ଟୋଟାଲ୍ 4790 ଗୋଟି ପୋଷ୍ଟର ସମ୍ପୂର୍ଣ୍ଣ ଆପଣମାନଙ୍କର ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କର ଅଲରେଡ଼ି ବାହାର କରିଦେଇଛି। ଏଥିରେ ଆପଣମାନଙ୍କର ଏଜ୍କୁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦେଇନାହିଁ, 18ରୁ 23 ପର୍ଯ୍ୟନ୍ତ ରଖିଛି। 1/1/2022କୁ ଆପଣମାନଙ୍କର 18 ବର୍ଷ କମ୍ପ୍ଲିଟ୍ ହୋଇଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଅପର ଏଜ୍ ଲିମିଟ୍ ରଖିଛି ଆପଣଙ୍କର 5 ଇୟର୍ ରଖିଛି ଆପଣମାନଙ୍କର, ଯେ କି ଆପଣମାନେ ଏଇଠାରେ ଦେଖିପାରୁଥିବେ, SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରଖିଛି। ଏବଂ ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ରହିଛି ଫ୍ରେଣ୍ଡସ୍, ଆପଣମାନଙ୍କର କ୍ୱାଲିଫିକେସନ୍ କେବଳ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ +2 ରଖିଛି। ଏବଂ ତା ସହିତ ଯେଉଁ ରିଟିନ୍ ଟେଷ୍ଟ କଥା ଯଦି ଆଲୋଚନା କରିବା, ରିଟିନ୍ ଟେଷ୍ଟ ଏଇଟା ଦେଖିପାରୁଥିବେ, ଓଏମ୍ଆର୍ରେ ଆପଣମାନଙ୍କ ରିଟିନ୍ ଟେଷ୍ଟ କଣ୍ଡକ୍ଟ କରାଯିବ। 120 ମିନିଟ୍ ଟାଇମ୍ ଡ୍ୟୁରେସନ୍, 100 ମାର୍କ ରହିବ। ତାପରେ ଫିଜିକାଲ୍ ଟେଷ୍ଟ କରାଯିବ। ଏହା ହେଉଛି କେବଳ କ୍ୱାଲିଫାଇଂ ମାର୍କ ରଖାଯାଇଛି ଏବଂ ତା ସହିତ ଡ୍ରାଇଭିଂ ଟେଷ୍ଟ ଅପସନାଲ୍ ରଖାଯାଇଛି, ଯେଉଁଥିରେ ଆପଣଙ୍କର ହେଭି ଥିଲେ 5 ମାର୍କ ଏବଂ ଲାଇଟ୍ ଥିଲେ 3 ମାର୍କ ପାଇବେ। ଲାଷ୍ଟରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ 2023 ଅନୁସାରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ବି ଏଇଠାରେ ଦେଖିପାରୁଥିବେ, 100 ମାର୍କରୁ କଣ୍ଡକ୍ଟ କରାଯିବ। 120 ମିନିଟ୍ ଆପଣ ଟାଇମ୍ ଡ୍ୟୁରେସନ୍ ରଖାଯାଇଛି। ତା ସହିତ ଆପଣମାନଙ୍କର ଯେଉଁ ରହିଛି 0.25 ମାର୍କ ଆପଣମାନଙ୍କର ନେଗେଟିଭ୍ ରଖାଯିବ। ତା ସହିତ ଆପଣମାନଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାର ଡିଟେଲ୍ ସିଲାବସ୍ ମଧ୍ୟ ଏଇଠାରେ ରହିଛି। ଆପଣମାନେ ଚେକ୍ କରିପାରିବେ, ନିଜେ ବି ପଢ଼ିପାରିବେ। ଏବଂ ତା ସହିତ ଆପଣମାନଙ୍କର ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇସାରିଛି ଓଡ଼ିଶା ପୋଲିସ 2023ର ଫିଜିକାଲ୍ ବି କଣ୍ଡକ୍ଟ କ'ଣ କ'ଣ କଣ୍ଡକ୍ଟ କରାଯିବ। ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର UR SEBC ମେନ୍ର ଆପଣ 168 ସେଣ୍ଟିମିଟର ଆପଣମାନେ ହାଇଟ୍ ଥିବା ଆବଶ୍ୟକ, 155 kg weight ଥିବା ଆବଶ୍ୟକ ଏବଂ 79 centimeter normal chest ଏବଂ ଏକ୍ସପାଣ୍ଡ କଲେ 84 ସେଣ୍ଟିମିଟର ହେଉଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କ UR SEBC ଓମେନ୍ର 158 centimeter height ଏବଂ 47.5 kg ଆପଣଙ୍କର ୱେଟ୍ ଥିବା ଆବଶ୍ୟକ। SC ST ମେନ୍ରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କର 163 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ଥିବା ଆବଶ୍ୟକ, ୱେଟ୍ ଆପଣଙ୍କର 50 କେଜି ଥିବା ଆବଶ୍ୟକ। ଏବଂ ତା ସହିତ ଯେଉଁ ଚେଷ୍ଟ ରହିଛି, SC ST ମେଲ୍ଙ୍କର 76 ସେଣ୍ଟିମିଟର ଆପଣଙ୍କ ନର୍ମାଲ୍ ଚେଷ୍ଟ ଥିବା ଆବଶ୍ୟକ, 81 ସେଣ୍ଟିମିଟର ଆପଣଙ୍କର ଏକ୍ସପାଣ୍ଡ କଲେ ଆବଶ୍ୟକ। SC ST women କ୍ୟାଟାଗୋରୀରେ ଆପଣମାନଙ୍କର 153 centimeter height ରଖିଛି, 45 kg ଆପଣମାନଙ୍କର ୱେଟ୍ ରଖିଛି। ନେକ୍ସଟ ଆପଣମାନଙ୍କର ଯେଉଁ ରଖିଛି, ଏଇଠାରେ ଆପଣମାନେ ଦେଖିପାରୁଥିବେ, ରନିଂ ରଖିଛି, କ'ଣ କ'ଣ ଫିଜିକାଲ୍ କଣ୍ଡକ୍ଟ କରାଯିବ। 1.6 କିଲୋମିଟରକୁ 6.5 ମିନିଟ୍ ରଖିଛି ମେଲ୍ କ୍ୟାଟାଗୋରୀ ପାଇଁ। ଫିମେଲ୍ କ୍ୟାଟାଗୋରୀ ପାଇଁ 1.6 କିଲୋମିଟର ରଖିଛି, 8.5 ମିନିଟ୍ ରଖିଛି। ଏବଂ ବ୍ରଡ୍ ଜମ୍ପ ଆପଣଙ୍କ ମେଲ୍ କ୍ୟାଟାଗୋରୀ 3.66 ରଖିଛି, ତିନୋଟି ଚାନ୍ସ ରଖିଛି। ଓମେନ୍ କ୍ୟାଟାଗୋରୀ ପାଇଁ ଆପଣ ତିନୋଟି ଚାନ୍ସ ରଖିଛି, କିନ୍ତୁ 2.75 meter, ଯାହାକି ଆପଣଙ୍କ କାଲି ମଧ୍ୟ ମୁଁ ଏ ବିଷୟରେ ଆଲୋଚନା କରିଥିଲି। ଡ୍ରାଇଭିଂ ଟେଷ୍ଟ ବିଷୟରେ ଆଲୋଚନା କଲେ କରିନେଲି। ଆପଣଙ୍କ NCC ମଧ୍ୟ ଆପଣମାନେ ଜାଣିଛନ୍ତି, ସେଥିରେ ମଧ୍ୟ ଆପଣମାନଙ୍କର ହାଏଷ୍ଟ 2 ମାର୍କ ମିଳିବ। NCC ବି ଥିଲେ ଆପଣମାନେ 1 ମାର୍କ, NCC C ଥିଲେ ଆପଣଙ୍କ 2 ମାର୍କ ମିଳିବ। ଏହା ହେଉଛି 2023ର ଡିଟେଲ୍ସ ନୋଟିଫିକେସନ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବା, ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣଙ୍କ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନେବେ ଏବଂ ଡିଟେଲ୍ସ ଆପଣଙ୍କ PDF ମୁଁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କର ପ୍ରୋଭାଇଡ଼ କରିଦେବି।